ନ୍ୟୁଜ୍ 18ର ମହାପ୍ରଭାବ। ସୁନ୍ଦରଗଡ଼ ଜାମକାନି ରିଜର୍ଭ ଫରେଷ୍ଟରେ ଚଢ଼ାଉ କଲା ଖଣି ବିଭାଗ। ଅନ୍ୟକୁ ଦୋଷ ଦେଇ ଖସିଯିବାକୁ ଉଦ୍ୟମ କରୁଥିଲା ବନ ବିଭାଗ। ଆଉ ବନ ବିଭାଗର ଦୁଇଟି ଚିଠିକୁ ନେଇ ଏବେ ଉଠିଲା ପ୍ରଶ୍ନ। ଡିଏଫ୍ଓ କହିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ବାରମ୍ବାର ନ୍ୟୁଜ୍ 18 ଖବର ପ୍ରସାରଣ ପରେ ଏବେ ଆକ୍ସନ ମୋଡ୍ରେ ଖଣି ବିଭାଗ। ରିଜର୍ଭ ଫରେଷ୍ଟରେ ଚଢ଼ାଉ କରି ଜବତ କରିଛି ଗଚ୍ଛିତ ଚୋରା କୋଇଲା। ଅନ୍ୟକୁ ଦୋଷ ଦେଇ ଖସିଯିବାକୁ ପ୍ରୟାସ କରୁଥିଲା ବନ ବିଭାଗ। ଆସନ୍ତୁ ଦେଖିବା ଏହି ରିପୋର୍ଟ। ନ୍ୟୁଜ୍ 18ର ମହାପ୍ରଭାବ। ଜାମକାନି ରିଜର୍ଭ ଫରେଷ୍ଟରେ ଖଣି ବିଭାଗର ଚଢ଼ାଉ। ଅନ୍ୟକୁ ଦୋଷ ଦେଇ ଖସିଯିବାକୁ ଉଦ୍ୟମ କରୁଥିଲା ବନ ବିଭାଗ। ବନ ବିଭାଗର ଦୁଇଟି ଚିଠିକୁ ନେଇ ଉଠିଲା ପ୍ରଶ୍ନ। ଭଲରେ ଦେଖନ୍ତୁ ତତ୍କାଳୀନ ତହସିଲଦାର ଲାବଣେନ୍ଦୁ ମହାନ୍ତିଙ୍କୁ ଗୋପାଳପୁର ରେଞ୍ଜର ଲେଖିଥିବା ଚିଠି। ଚିଠି ନମ୍ବର 258/11/5/2024। ଗୋପାଳପୁର ରେଞ୍ଜର ହରିହର ପାତ୍ର ଏହି ଚିଠି ଲେଖିଥିଲେ, ଯେଉଁଥିରେ ସେ ଦର୍ଶାଇଥିଲେ ଯେ ରାଜସ୍ୱ ଜଙ୍ଗଲରେ କିଭଳି ବେଆଇନ ଖଣି ଚୋରି ଚାଲିଛି। ହେଲେ ଏହାପରେ ନିଜେ ଜଙ୍ଗଲ ମନ୍ତ୍ରୀ ଓ ବନ ବିଭାଗ ମାନିବାକୁ ରାଜି ନୁହନ୍ତି। ସଂରକ୍ଷିତ ଜଙ୍ଗଲରେ ମଧ୍ୟ ଚୋରା କୋଇଲା ଖଣି ଚାଲିଛି ଏବଂ କଳା ହୀରାର କଳା ବେପାର ଚାଲିଛି ବୋଲି। ନ୍ୟୁଜ୍ 18ରେ କଳା ହୀରା ଚୋରିର ଖବର ବାଜିବା ପରେ ବନ ବିଭାଗର ଚେତା ପଶିଛି। ଗୋପାଳପୁର ରେଞ୍ଜର ହରିହର ପାତ୍ର ପୁଣି ଚିଠି ଲେଖିଛନ୍ତି ଖଣି ବିଭାଗକୁ। ଚିଠି ନମ୍ବର 292ରେ ସେ ଦର୍ଶାଇଛନ୍ତି ଯେ ଜାମକାନି ରିଜର୍ଭ ଫରେଷ୍ଟ ମଧ୍ୟରେ ଚୋରା କୋଇଲା ଖଣି ଠାବ ହୋଇଛି ଓ କୋଇଲା ଗଚ୍ଛିତ ଅଛି। ଏସବୁ କୋଇଲାକୁ ଜବତ କରିବାକୁ ସେ ଅନୁରୋଧ କରିଛନ୍ତି। ଖଣି ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଜାମକାନି ରିଜର୍ଭ ଫରେଷ୍ଟକୁ ଯାଇ ଗଚ୍ଛିତ ଥିବା କୋଇଲା ଜବତ କରିଛି। ଅନ୍ୟ ଉପରେ ଦୋଷ ଦେଇ ନିଜେ ଖସିଯିବା ପନ୍ଥା ଆପଣାଇଥିବା ବନ ବିଭାଗର ଅସଲ ମୁଖା ଖୋଲିଦେଇଛି।
ଆମେ ଆମର ଟିମ୍ ଧରିକି ତଦନ୍ତ ଚଲେଇଛୁ। ତଦନ୍ତର ଯାହା ନିଷ୍କର୍ଷ ବାହାରିବ, ସେଇ ଅନୁସାରେ ଆମେ କାର୍ଯ୍ୟ ଗ୍ରହଣ କରିବୁ, ଉଚିତ କାର୍ଯ୍ୟ ଗ୍ରହଣ କରିବୁ। କୋଇଲା ଅଲରେଡ଼ି ସିଜ୍ ହେଇଯାଇଛି। ବାକି ଅଳ୍ପ କିଛି କୋଇଲା ଦୁଇ ତିନି ଜାଗାରୁ ଦେଖିଛୁ, ତାକୁ ଆମେ ସିଜ୍ କରିଦେବୁ। ଆଜିକାଲି ଭିତରେ ସିଜ୍ କରିଦେବୁ।
ରାଜସ୍ୱ ଜଙ୍ଗଲରେ ଖଣି ଚୋରି ହେଲେ ବନ ବିଭାଗ ଜାଣିପାରୁଛି, ହେଲେ ସଂରକ୍ଷିତ ଜଙ୍ଗଲରୁ ଚୋରି ହେଲେ ଜାଣିପାରୁନି। ସତରେ ସୁନ୍ଦରଗଡ଼ ବନ ବିଭାଗ ଅଜଣା ଚାଉଳର ଭାତ ଖାଉଛି ନା ଜାଣି ନ ଜାଣିବାର ଅଭିନୟ କରୁଛି? ଅନ୍ୟ ଉପରେ ଦୋଷ ଲଦି ଖସିଯିବାକୁ ଚେଷ୍ଟା କରୁଛି ବନ ବିଭାଗ। ରିଜର୍ଭ ଫରେଷ୍ଟ ଭିତରେ ଖଣି ଖନନ, କୋଇଲା ଉତ୍ତୋଳନ ଓ ରାସ୍ତା ନିର୍ମାଣ ହେଲା ବେଳେ ବନ ବିଭାଗ କ'ଣ ଆଖିରେ ପଟି ବାନ୍ଧି ବସାଇଥିଲା କି? ଏନେଇ ଆମେ ସୁନ୍ଦରଗଡ଼ ଡିଏଫ୍ଓଙ୍କୁ ଭେଟିଥିବା ବେଳେ ସେ କହିଛନ୍ତି, ସେ ନିଜେ ଘଟଣାସ୍ଥଳକୁ ଯିବେ, ଯାଞ୍ଚ ପରେ କାର୍ଯ୍ୟାନୁଷ୍ଠାନ ନେବେ।
ନିଜେ ଫିଲ୍ଡକୁ ଯାଇକି ଦେଖିବି, ତାପରେ ଦେଖିବି କି ମାନେ ତା ଭିତରେ କିଏ ଦୋଷୀ ଅଛନ୍ତି, ସେଇଟା କାହିଁକି ରିପୋର୍ଟ ହେଲା ନାହିଁ। ଯେଉଁ ବି ତା ଭିତରେ ଦୋଷୀ ପାଇବେ, ତାଙ୍କ ଉପରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ କରିବୁ।
ପ୍ରଥମେ ରାଜସ୍ୱ ଜଙ୍ଗଲରୁ ବାହାରିଥିଲା ବେଆଇନ କୋଇଲା ଖଣି ଓ ଷ୍ଟକ୍ ୟାର୍ଡ। ଏବେ ସଂରକ୍ଷିତ ଜଙ୍ଗଲରୁ ବାହାରିଛି। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଆର୍ସେଲର ନିପ୍ପନ ଷ୍ଟିଲ୍ ପକ୍ଷରୁ ବୃହତ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାରଙ୍କ ତତ୍ପରତା। କାର୍ଯ୍ୟାଳୟରେ ଝୁଲିଲା ଜମି ଅଧିଗ୍ରହଣ ପାଇଁ ନୋଟିସ୍। ଚାରୋଟି ରାଜସ୍ୱ ମୌଜାରେ ଘରୋଇ ଜମି ବିକ୍ରିକୁ ବନ୍ଦ କରାଯାଇଛି। 800 ଏକରରୁ ଅଧିକ ଜମି ଅଧିଗ୍ରହଣ ଲାଗି ବିଜ୍ଞପ୍ତି ଜାରି କରିଛି ଜିଲ୍ଲା ପ୍ରଶାସନ। ଶିଳ୍ପବିହୀନ କେନ୍ଦ୍ରାପଡ଼ା ମହାକାଳପଡ଼ାରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ଏଥିପାଇଁ ପ୍ରଶାସନିକ ସ୍ତରରେ ଆରମ୍ଭ ହୋଇଛି ଜମି ଅଧିଗ୍ରହଣ ପ୍ରକ୍ରିୟା। ଅଧିଗ୍ରହଣ ହେବାକୁ ଥିବା ଜମି ମାଲିକଙ୍କୁ ଏନେଇ ନୋଟିସ୍ ଜାରି କରିଛି ଜିଲ୍ଲା ପ୍ରଶାସନ। ପୂର୍ବରୁ ତିନୋଟି ରାଜସ୍ୱ ମୌଜା ଖରିନାସୀ, ରାମନଗର, ବତିଘର ପଞ୍ଚାୟତରେ ଜମି ଅଧିଗ୍ରହଣ ପାଇଁ ଗ୍ରାମ୍ୟ ଜନଶୁଣାଣି ଶିବିର ହୋଇଥିଲା। ତେବେ ସରକାର ବଦଳିବା ପରେ ବୃହତ ଇସ୍ପାତ ପ୍ରକଳ୍ପ ପ୍ରତିଷ୍ଠା ଆଶା ଓ ଆଶଙ୍କା ପ୍ରକାଶ ପାଇଥିଲା। ହେଲେ ରାଜ୍ୟ ସରକାରଙ୍କ ରାଜସ୍ୱ ବିଭାଗ ପକ୍ଷରୁ ମହାକାଳପଡ଼ା ବ୍ଲକର ନିପାଣିଆ, ହରିନାସୀ, ରାମନଗର ଓ ବନବିହାରୀପୁର ରାଜସ୍ୱ ମୌଜାର ଘରୋଇ ଜମି ଅଧିଗ୍ରହଣ ପାଇଁ ନୋଟିସ୍ ଜାରି କରାଯାଇଛି। ଯଦି କାହାର ଅଭିଯୋଗ ଅଛି, ତେବେ 60 ଦିନ ମଧ୍ୟରେ ଜିଲ୍ଲା ପ୍ରଶାସନ ନିକଟରେ ଲିଖିତ ଅଭିଯୋଗ କରିପାରିବେ। ଏହି ଚାରୋଟି ମୌଜାରେ ଘରୋଇ ଜମି କିଣାବିକା ପ୍ରଶାସନ ପକ୍ଷରୁ ବନ୍ଦ କରାଯାଇଛି। ପୁନର୍ବାସ ଓ ଥଇଥାନ ସ୍ୱଚ୍ଛତା ଆଇନ 2013 ଧାରା 11(1) ଜମି ଅଧିଗ୍ରହଣ ଆଇନ ଅନୁସାରେ ସମ୍ପୃକ୍ତ ରାଜସ୍ୱ ଗ୍ରାମରେ ଘରୋଇ ଜମି ଅଧିଗ୍ରହଣ କରାଯିବ। ନିପାଣିଆ ମୌଜାର 48 ଏକର 764 ଡେସିମିଲ, ଖରିନାସୀର 150 ଏକର 923 ଡେସିମିଲ, ରାମନଗରର 250 ଏକର 283 ଡେସିମିଲ, ଓ ବନବିହାରୀପୁରର 311 ଏକର 335 ଡିସିମିଲ ଜମି ଅଧିଗ୍ରହଣ ପାଇଁ ନୋଟିସ୍ ଜାରି ହୋଇଛି।
ଲ୍ୟାଣ୍ଡକୁ ଆମେ ସ୍ୱାଗତ କରୁଛୁ, କାହିଁକିନା ବିକାଶ ହେବ, ଏରିଆର ବିକାଶ ହେବ, ଅର୍ଥନୈତିକ ଉନ୍ନତି ହେବ, ଲୋକ ଭଲରେ ଚଳିବେ, ତାକୁ ଆମେ ସ୍ୱାଗତ କରୁଛୁ। ସେ କଥା ଆମେ ଜନଶୁଣାଣି ମଧ୍ୟ କହିଛୁ ଯେ ଆଜ୍ଞା, ଆମ ଢିଅବାଡ଼ିକୁ ପଟ୍ଟା ଦିଆଯାଉ ଆଉ ଜମିକୁ ଉପଯୁକ୍ତ ମୂଲ୍ୟ ଦେଇକି ସରକାର ନେଇଯାଆନ୍ତୁ, କାରଖାନା ହଉ। ଆମେ ସ୍ୱାଗତ କରୁଛୁ କାରଖାନାକୁ।
ଲାଭ ନା ଲାଭ ହେବ। ଆମର ଯେତେ ଜମି ଚାଷ ଜମି ପଡ଼ିଯାଉଛି, କିନ୍ତୁ ସେ ତ ଉପଯୁକ୍ତ ଟଙ୍କା ଦେବ, ଆହୁରି ଏଠି ଉନ୍ନତି ହେବ, ଆହୁରି ଏ ଏରିଆ ବି ଉନ୍ନତି ହେବ। ଆମ ପିଲା ଚାକିରି କରିବେ, ସେ ଆମ ପିଲା, ଓଡ଼ିଶା ପିଲା, ଏଇ ଜିଲ୍ଲା ବି ଉନ୍ନତି ହେବ।
ଦୁଇଟା ଜାଗା ଅସୁବିଧା ସୁବିଧା ସମାନ ନା। ସରକାର ଯଦି ଆମ ଚାଷ ଜମି ଛଡ଼େଇ ନେବ ଆଉ ଆମେ ଦିନ ମଜୁରିଆ ଲୋକ ଯଦି ନ ଖଟି ଖାଇବୁ ଆଉ ତେବେ କେମିତି ହେବ? ସରକାର ଯଦି କାମ ଦେବ, ଦୋକାନ ବଜାର ତ ହେବ ଯେ ଏ ସରକାର ଉପରେ ନିର୍ଭର କରେ ସେଇଟା।
ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ଘରୋଇ ଜମି ଅଧିଗ୍ରହଣ ପାଇଁ ଲକ୍ଷ୍ୟ ରଖାଯାଇଛି। ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ପ୍ରକଳ୍ପ ପାଇଁ ପ୍ରକ୍ରିୟା ଜାରି ରହିଛି। ପୂର୍ବରୁ ଜନଶୁଣାଣି କରାଯାଇଥିବା ବେଳେ ଏବେ ଇଡ୍କୋ ଜମି ଅଧିଗ୍ରହଣ ପାଇଁ କାର୍ଯ୍ୟ ଜାରି ରହିଛି। ବାର୍ଷିକ ପ୍ରାୟ 24 ନିୟୁତ ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଇସ୍ପାତ କାରଖାନା ପ୍ରତିଷ୍ଠା ହେବ। ଏଥିପାଇଁ ଇଡ୍କୋକୁ ଜମି ଅଧିଗ୍ରହଣ ପାଇଁ କୁହାଯାଇଛି। ପୂର୍ବରୁ ବଡ଼ଟୁବି ମୌଜାରେ 383.844 ଏକର ଘରୋଇ ଜମି ଚିହ୍ନଟ କରାଯାଇ ନୋଟିସ୍ କରାଯାଇଥିଲା। ପ୍ଲାଣ୍ଟ କାର୍ଯ୍ୟ ତ୍ୱରାନ୍ୱିତ ହେଉଥିବାରୁ ସ୍ଥାନୀୟ ବାସିନ୍ଦା ଏହାକୁ ସ୍ୱାଗତ କରିଛନ୍ତି। ଜମି ଦେବା ସହିତ ପ୍ଲାଣ୍ଟ ନିର୍ମାଣରେ ସହଯୋଗ କରିବେ ବୋଲି କହିଛନ୍ତି। କମ୍ପାନୀ ହେଲେ ସ୍ଥାନୀୟ ଅଞ୍ଚଳ ସମେତ କେନ୍ଦ୍ରାପଡ଼ା ଜିଲ୍ଲାର ଉନ୍ନତି ହେବା ସହିତ ସ୍ଥାନୀୟ ଲୋକେ ରୋଜଗାରକ୍ଷମ ହୋଇପାରିବେ ବୋଲି କହିଛନ୍ତି। ପ୍ରକଳ୍ପ ଯାଏଁ ରାସ୍ତା ନିର୍ମାଣ କାର୍ଯ୍ୟ ମଧ୍ୟ ଦ୍ରୁତଗତିରେ ଚାଲିଛି।
ଆମେ ଶିଳ୍ପକୁ ପ୍ରଥମରୁ ସ୍ୱାଗତ କରୁଛୁ, ଆଜି ବି କରୁଛୁ। କିନ୍ତୁ ଆମକୁ ଯେଉଁ ଭାରତ ସରକାର ଏଇଠି ବସବାସ କରିବାକୁ ଜାଗା ଦେଇଥିଲେ, ଢିଅବାଡ଼ି ସହ ଜମି ଯେଉଁ ଦେଇଥିଲେ, ସେ ଜାଗାକୁ ଆମକୁ ଯେଉଁ ସ୍ଥାୟୀ ପଟ୍ଟା ଦେବାକୁ ସେ ଥଇଥାନ ପାଇଁ ଯେଉଁ କଣ୍ଡିସନ କରିଥିଲେ, ସେଇଟାକୁ କରନ୍ତୁ। ନହେଲେ ଆଜ୍ଞା, ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆନ୍ଦୋଳନ କରିବୁ, ଏଥିରେ କୌଣସି ଭୁଲ ନାହିଁ ଆଜ୍ଞା।
ଲ୍ୟାଣ୍ଡ ଆକ୍ୱିଜିସନ ଆକ୍ଟ ଅନୁସାରେ, ଧାରା ଅନୁସାରେ ବର୍ତ୍ତମାନ ଏଇ 11 ନୋଟିଫିକେସନ ପରେ ଆଉ ସେଠି କୌଣସି ଇଏ ହେଇପାରିବନି। ଟ୍ରାଞ୍ଜାକ୍ସନକୁ ଆମେ ତାକୁ ଇଏ କରୁଛୁ। ଇଭେନ୍ ବି ଲୋକମାନଙ୍କର ଯାହା ଆପତ୍ତି ଅଭିଯୋଗ ଅଛି, ତାକୁ ବି ଶୁଣାଣି କରିବୁ 60 ଦିନ ଇଏ ଭିତରେ। ଯାହା ଲ୍ୟାଣ୍ଡ ଆକ୍ୱିଜିସନ ଆକ୍ଟ ଅନୁସାରେ, ନୂଆ ଆକ୍ଟ ଅନୁସାରେ ଯାହା ଗାଇଡ଼ଲାଇନ୍ ଅଛି, ରୁଲ୍ ଅଛି, ସେ ଅନୁସାରେ ଆମେ ଫଲୋ କରୁଛୁ।
ଶିଳ୍ପବିହୀନ କେନ୍ଦ୍ରାପଡ଼ା ଜିଲ୍ଲାରେ ହେବାକୁ ଯାଉଛି ମେଗା ଷ୍ଟିଲ୍ ଇଣ୍ଡଷ୍ଟ୍ରି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ। ବହୁଚର୍ଚ୍ଚିତ ଦେବନାରାୟଣ ପଣ୍ଡା ମୃତ୍ୟୁ ମାମଲାରେ ତତ୍କାଳୀନ ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ପାଇଁ ଏବେ ବଢ଼ିଲା ଅଡୁଆ। ମନୀଷ ଅଗ୍ରୱାଲଙ୍କର ଆଗୁଆ ଜାମିନ ଆବେଦନକୁ ଖାରଜ କରିଛନ୍ତି ହାଇକୋର୍ଟ। ଏହା ସହିତ ମାମଲାର ଅନ୍ୟ ଦୁଇ ଅଭିଯୁକ୍ତ ଭି ବେଣୁ ଓରଫ ଭେଲିସେଟ୍ଟି ବେଣୁ ଏବଂ ପ୍ରକାଶ ଚନ୍ଦ୍ର ସ୍ୱାଇଁଙ୍କର ଆଗୁଆ ଜାମିନ ଆବେଦନକୁ ମଧ୍ୟ ହାଇକୋର୍ଟ ଖାରଜ କରିଦେଇଛନ୍ତି। 2019 ଡିସେମ୍ବର 27ରେ ମାଲକାନଗିରି ଜିଲ୍ଲାପାଳ ଥିବା ମନୀଷ ଅଗ୍ରୱାଲଙ୍କର ପିଏ ଥିବା ଦେବନାରାୟଣ ପଣ୍ଡା ନିଖୋଜ ହେବାର ଦିନକ ପରେ ସତୀଗୁଡ଼ା ଡ୍ୟାମ୍ ନିକଟରୁ ତାଙ୍କର ମୃତଦେହ ମିଳିଥିଲା। ଦେବନାରାୟଣ ଆତ୍ମହତ୍ୟା କରିଥିବା ପୋଲିସ କହିଥିଲା, କିନ୍ତୁ ଦେବନାରାୟଣଙ୍କର ସ୍ତ୍ରୀ ହତ୍ୟା ଅଭିଯୋଗ ଆଣିଥିଲେ। ପୋଲିସ ତଦନ୍ତରେ ଅସନ୍ତୋଷ ବ୍ୟକ୍ତ କରି ସେ ଏସ୍ଡିଜେଏମ୍ଙ୍କ ଅଦାଲତରେ ଜିଲ୍ଲାପାଳ ମନୀଷ ଅଗ୍ରୱାଲ, ଭି ବେଣୁ, ପ୍ରକାଶ ଚନ୍ଦ୍ର ସ୍ୱାଇଁ ଏବଂ ଭଗବାନ ପାଣିଗ୍ରାହୀଙ୍କ ବିରୋଧରେ ପ୍ରୋଟେଷ୍ଟ ପିଟିସନ ଦାଖଲ କରିଥିଲେ। ମାଲକାନଗିରି ଏସ୍ଡିଜେଏମ୍ ଅଦାଲତ ମନୀଷ ଅଗ୍ରୱାଲ ଏବଂ ଅନ୍ୟମାନଙ୍କୁ ନୋଟିସ୍ ଜାରି କରିଥିଲେ। 2022 ଡିସେମ୍ବର 19ରେ କଗ୍ନିଜାନ୍ସ ନିର୍ଦ୍ଦେଶକୁ ବିରୋଧ କରି ମନୀଷ ଅଗ୍ରୱାଲ ଓ ଅନ୍ୟ ତିନି ଜଣ ହାଇକୋର୍ଟରେ ମାମଲା ଦାୟର କରିଥିଲେ। 2023 ଜୁନ୍ 22ରେ ହାଇକୋର୍ଟ ମାମଲାର ରାୟ ପ୍ରକାଶ କରି ଏହା ହତ୍ୟାକାଣ୍ଡ ନୁହେଁ ବୋଲି କହିଥିଲେ। ମାଲକାନଗିରି ଏସ୍ଡିଜେଏମ୍ ଅଦାଲତ ଦଫା 302, 506, 201, 204ରେ କଗ୍ନିଜାନ୍ସ ଗ୍ରହଣ କରିଦେଇଥିବା ନିର୍ଦ୍ଦେଶକୁ ହାଇକୋର୍ଟ ରଦ୍ଦ କରିଥିଲେ। ଏସବୁ ଦଫା ବଦଳରେ ଆଇପିସି ଦଫା 306, 102 ବି ଏବଂ 34ରେ ନିମ୍ନ ଅଦାଲତରେ ମାମଲା ଚାଲିପାରିବ ବୋଲି ହାଇକୋର୍ଟ କହିଥିଲେ। ହାଇକୋର୍ଟଙ୍କ ରାୟକୁ ମନୀଷ ଅଗ୍ରୱାଲ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। 2024 ନଭେମ୍ବର ମାସରେ ମନୀଷ ଅଗ୍ରୱାଲଙ୍କ ଆବେଦନ ସୁପ୍ରିମକୋର୍ଟରେ ଅଗ୍ରାହ୍ୟ କରାଯାଇଥିଲା। ଏହାପରେ ନିମ୍ନ ଅଦାଲତରେ ବିଚାରାଧୀନ ମାମଲାର ଶୁଣାଣି ପାଇଁ ବାଟ ଫିଟିଥିଲା। 2024ରେ ମନୀଷ ଅଗ୍ରୱାଲ ଆଗୁଆ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। 2024 ଡିସେମ୍ବର 19ରେ ହାଇକୋର୍ଟ ମାମଲାର ପ୍ରାରମ୍ଭିକ ଶୁଣାଣି କରି ମନୀଷ ଅଗ୍ରୱାଲଙ୍କୁ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଥିଲେ।
ଙ୍କଠୁ ଆରମ୍ଭ କରି chief secretary, DG, chief minister, ମୁଁ ସମସ୍ତଙ୍କୁ ଜଣାଉଛି ଯେ ଏମାନଙ୍କ ଉପରେ ଡିପାର୍ଟମେଣ୍ଟାଲି କିଛି ଇନଭେଷ୍ଟିଗେସନ୍ ହଉ। ଏଇଟା ଗୋଟେ କରପସନ୍ କେସ୍। ସେ କରପସନ୍ କରିକି କରପସନ୍ ତାର ହେଇପାରିବନି ବୋଲି ଜଣକୁ ମର୍ଡର କରିଦେଉଛି ଅଫିସରେ, ତାର କିଛି ଇନଭେଷ୍ଟିଗେସନ୍ ନ କରିକି ସରକାର ଆଜି ଯାଏଁ ଚୁପ୍ ରହିଛନ୍ତି। ଇଏ କେମିତିକା ସରକାରର ନ୍ୟାୟ? ସେଥିପାଇଁ ମୋର ଏତିକି ଆଶା, ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟାଲି କିଛି ଆକ୍ସନ୍ ସେମାନଙ୍କ ଉପରେ ନ ନେଲା ଯାଏ ସେମାନେ ସେମାନଙ୍କର ପାୱାରର ମିସୟୁଜ୍ କରିବେ ଆଉ ପଇସା ବଳରେ କୋର୍ଟରୁ କୋର୍ଟ ସେମାନେ ଦୌଡ଼ୁଥିବେ, ଯେଉଁଟାକି ଟ୍ରାଏଲ୍ ହେଇପାରିବ ନାହିଁ। ସାହାଯ୍ୟ କରିବା ଦରକାର। ସାହାଯ୍ୟ ମାନେ ମୁଁ ତ ଏମିତି ନାହିଁ ଯେ ମୁଁ ଅର୍ଥର ସାହାଯ୍ୟ ମାଗୁଛି। ଯାହା ଅଫିସିଆଲି ଯେତିକି ଅଛି, ଯେମିତି କରିବା କଥା, ଇନଭେଷ୍ଟିଗେସନ୍ କରିବା କଥା, ଡିପାର୍ଟମେଣ୍ଟାଲ ଆକ୍ସନ୍ ହେବା କଥା, ସେତିକି ମୁଁ କହୁଛି। ଗଭର୍ଣ୍ଣମେଣ୍ଟ ଯାହା ଅଛି, ରୁଲ୍ ରେଗୁଲେସନ୍ ଯାହା ଅଛି, ତାହା ସେମାନଙ୍କ ଉପରେ କରନ୍ତୁ ସେ।
ତାର ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀ ଅଗ୍ରୱାଲ ମାନ୍ୟବର ହାଇକୋର୍ଟକୁ ଆସିଥିଲେ। ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ତାଙ୍କ ଏଗେନଷ୍ଟରେ ଭାରତୀୟ ପିନାଲ କୋଡ ଧାରା 306, 120B ଏବଂ 34 ଅନୁସାରେ ମାମଲା ଚାଲିବ। ଏବଂ ଏଥିରେ ମଧ୍ୟ ସେ ଅସନ୍ତୋଷ ପ୍ରକାଶ କରି ମାନ୍ୟବର ସୁପ୍ରିମକୋର୍ଟ ଯାଇଥିଲେ, ଯାହାକି ତାଙ୍କର ଗ୍ରହଣ କରାଯାଇନଥିଲା ତାଙ୍କ ପିଟିସନ। ଏବଂ ସେ ଫେରି ପୁନଶ୍ଚ ଆଗୁଆ ଜାମିନ ଆବେଦନ କରିଥିଲେ ଏବଂ ମାନ୍ୟବର ହାଇକୋର୍ଟ ବିଚାର କରି ତାଙ୍କୁ ଅନ୍ତରିମ ସୁରକ୍ଷା ପ୍ରଦାନ କରିଥିଲେ, ଯାହାକି ଗତକାଲି ଉଠାଇ ଦିଆଯାଇଛି। ଇନ୍ ଅଦର କହିପାରିବା ଯେ ମାଲକାନଗିରିର ପୂର୍ବତନ ଜିଲ୍ଲାପାଳଙ୍କର ଯେଉଁ ଆଗୁଆ ଜାମିନ, ତାକୁ ମାନ୍ୟବର ହାଇକୋର୍ଟ ନାକଚ କରିଦେଇଛନ୍ତି।
ହନୁମାନ ଟଙ୍କା ନା ନକଲି ନୋଟ୍ କାରବାର, ଯାହାକୁ ନେଇ ପୁରୀ ଡେଲାଙ୍ଗ ଅଞ୍ଚଳରେ ଚାଞ୍ଚଲ୍ୟ। କିଏ ଏବଂ କାହିଁକି ଡେଲାଙ୍ଗ ଭଳି ଅଞ୍ଚଳକୁ ବାଛିଲେ, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଏହାରି ଭିତରେ ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଅଟକ ରଖିବା ସହିତ ହନୁମାନ ଟଙ୍କା, ଗୋଟେ କାର, ନକଲି ଟଙ୍କା ଛପା ଯନ୍ତ୍ର ସମେତ ଗାଁର 2 ଜଣ ଲୋକଙ୍କୁ ଅଟକ ରଖି ପଚରାଉଚରା କରୁଛି।
ରାତି ପାଖାପାଖି 11ଟା। ଗାଁରେ ଲାଗିଲା ଏକ ମାରୁତି ଗାଡ଼ି। ଗାଡ଼ିରେ ଥିଲେ 3 ଜଣ ଯୁବକ। ଗାଡ଼ିରୁ ଓହ୍ଲାଇବା ପରେ ଗାଁର 2 ଜଣ ଯୁବକଙ୍କ ସହ କଲେ ଆଲୋଚନା। ଆମକୁ 50,000 ଟଙ୍କା ଦିଅ, ଆମେ ଆପଣଙ୍କୁ କିଛି ଘଣ୍ଟା ମଧ୍ୟରେ 3 ଲକ୍ଷ ଟଙ୍କା ଦେବୁ। ଏହି କଥାକୁ ନେଇ ସେମାନଙ୍କ ମଧ୍ୟରେ କଥା କଟାକଟି ଚାଲିଲା। ଶେଷରେ ଗାଁ ଲୋକେ ସେହି ଯୁବକଙ୍କୁ କୋଠ ଘରେ ଅଟକ ରଖିଲେ। ରାତି ତମାମ ଘରେ ବନ୍ଦୀ ରଖିବା ପରେ ସକାଳେ ଡେଲାଙ୍ଗ ପୋଲିସ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲା।
ସେମାନେ ଶୋଇବାକୁ ଗଲାବେଳେ ଦେଖିଲେ ବାହାର ଜିଲ୍ଲାର ଲୋକ ଆସି ଏଠି ଯେଉଁଭଳି ଭାବରେ ଆପଣଙ୍କର ହନୁମାନ ପଇସା ନାଁରେ, ଚୋରି ନାଁରେ, ପିଲା ଚୋରି ନାଁରେ ଯେଉଁଭଳି ଭାବରେ ସେମାନେ ଆତଙ୍କ କରୁଛନ୍ତି, ତାକୁ ବରଦାସ୍ତ କରାଯାଇପାରେ? ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀଙ୍କୁ, ଡିଜିଙ୍କି ଅନୁରୋଧ କରିବୁ ଯେ ଏହି ଘଟଣାରେ ସମ୍ପୃକ୍ତ ଥିବା ଲୋକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ତାଙ୍କ ପାଖରେ ମାରଣାସ୍ତ୍ର ଥାଇ ଦେଇପାରେ। ଆମେ ସବୁ ଧରିକି ବି ଆମେ ଜଣି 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 କରିକି ଆମେ ତାକୁ ନେଇକି ଗଲୁ। ଆମ ତାକୁ ହାତ ବାନ୍ଧିଲୁ, ଗୋଡ଼ ବି ବାନ୍ଧିଲୁ, ତାକୁ ରଖିଲୁ ସେଠି। ଆଶା ରଖୁଛୁ ଏଇଆ ଯେ ସେମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଆଜ୍ଞା, 12ଟା ରାତିରେ ଏମାନେ ଏଇ ଗାଡ଼ି ସହ ଏଇଠି ଆମ ମନ୍ଦିରଠି ବସିଛୁ। ବସିବା ଭିତରେ ଗାଡ଼ିଟି ଏଇପଟେ ପାସ୍ କଲା। ପାସ୍ କରିବା ଭିତରେ ସ୍କୁଲ ଫିଲ୍ଡରେ ସେମାନେ ଯାଇକି ବୋଧେ ଡିଲ୍ କରୁଥିଲେ ଏବଂ ସେଇ ସମୟରେ ତାକୁ ଗ୍ରାମବାସୀମାନେ ଆମେ ତାକୁ ଧରିଛୁ। ତାକୁ ଧରିବା ଭିତରେ ତାକୁ ଆମର ଏଇ କ୍ଲବ ଘର ଭିତରେ ତାକୁ ପୁରେଇଛୁ ଏବଂ ତାଙ୍କ ପାଖରୁ ଆମେ ଦେଖିଲୁ ତା ଭିତରେ ଅଛି ଟଙ୍କା ଛପା ମେସିନ୍ ଅଛି ଏବଂ ବାଡ଼ି ଅଛି, ତାଙ୍କର ଛୁରୀ ଅଛି ଏବଂ ହତିଆର ପତ୍ର ବି ଅଛି। ତା ଭିତରେ 3ଟା ଲଗେଜ ବ୍ୟାଗ୍ ଅଛି।
ସେପଟେ ଅଟକ ଯୁବକଙ୍କ ମଧ୍ୟରୁ ଜଣେ ଏଠାକୁ କ'ଣ ପାଇଁ ଆସିଥିଲେ ତାହା ସ୍ପଷ୍ଟ କରିଥିଲେ। ଟଙ୍କା ବଦଳ ନୁହେଁ, ହନୁମାନ ଟଙ୍କା କାରବାର ଉଦ୍ଦେଶ୍ୟରେ ସାଦପଡ଼ା ଗାଁକୁ ଆସିଥିଲେ ବୋଲି କହିଛନ୍ତି। ଗାଁର 2 ଜଣ ଯୁବକ ସେମାନଙ୍କୁ ଡାକିଥିବା କହିଥିଲେ। ସେପଟେ ପିପିଲି ଏସ୍ଡିପିଓଙ୍କ କହିବା କଥା, ସାଦପଡ଼ା ଗାଁକୁ ଆସିଥିବା ଯୁବକଙ୍କ ଘର ଚନ୍ଦନପୁର ଏବଂ ବରଗଡ଼ ଜିଲ୍ଲାରେ। ସେମାନଙ୍କଠାରୁ ଜେରକ୍ସ ମେସିନ୍, କେମିକାଲ ଏବଂ କିଛି ମାରଣାସ୍ତ୍ର ଜବତ ହୋଇଛି। ଅଧିକ ତଦନ୍ତ ଚାଲିଛି। ସେମାନଙ୍କ ନାଁରେ ବିଭିନ୍ନ ଥାନାରେ ମାମଲା ଥିବା କହିଛନ୍ତି ଏସ୍ଡିପିଓ।
ସେ ଡାକିଲେ ସାର୍, ଫୋନରେ ରିକ୍ୱେଷ୍ଟ କରି ଡାକିଲେ। ସେ କହିଲେ ଆଉ ଯୋଉ ହନୁମାନ ପଇସା ଗୋଟେ ନେଇଥିଲେ, ମୋଟୋ ନେଇଥିଲେ, ସେଟା ମ୍ୟାଗ୍ନେଟ୍ କଏନ୍ଟେ।
କଣ ଡାକିଲେ କହିଲେ?
ସିଏ 50,000 ଟଙ୍କା ମୋତେ ଦେଲେ ସାର୍। ପଚାରନ୍ତୁ ତାଙ୍କୁ, ଯେଉଁମାନେ ନେଇଛନ୍ତି ଦିଗା ସେ ବୋଲି ପିଲାଟାକୁ। ସେ 50,000 ଟଙ୍କା ସେଠୁ ମୋତେ ଦେଲେ। ମୋତେ ସେଠୁ କହିଲେ ଆଉ ନାହିଁ। ଆଉ ମୁଁ କହିଲି, ମୁଁ କହିକି ଦେଲା, ମୁଁ କହିଲି ଏଇଟା ଆମ ଘରେ ପୂଜା ହେଉଛି, ମ୍ୟାଗ୍ନେଟ୍ କଏନ୍ଟେ, ୟା ଦେହରେ କିଛି ସେମିତି କିଛି କାମ ନାହିଁ ସାର୍।
ଆଉ ପ୍ରିଲିମିନାରୀ ଏନକ୍ୱାରି ଜଣାପଡ଼ୁଛି ଏତିକି ଯେ ବଳରାମ ଦାସ ଯୋଉ ପିଲା ଅଛି ସାତପଡ଼ାର, ସେ ତୁଫାନ ବାରିକ ବୋଲି ଚନ୍ଦନପୁର, ତାଠୁ କିଛି ପଇସା ପତ୍ର ନେଇଥିଲା। ଆଉ ସେ ବାବଦରେ ଗୋଟେ କଏନକୁ ନେଇକି ତାଙ୍କ ଭିତରେ ମଧ୍ୟ ଡିସ୍କସନ ଆରମ୍ଭ ହେଇଛି। ଯୋଉ ସର୍ଚ୍ଚ କଲୁ, ସର୍ଚ୍ଚରୁ ଗୋଟେ ପ୍ରିଣ୍ଟର ମେସିନ୍ ଗୋଟେ ବାହାରିଛି, ଆଉ କିଛି କଲର ବଟଲ୍ସ ବାହାରିଛି, ଆଉ ଗୋଟେ ମେସିନଟେ ବାହାରିଛି।
ଦେଖନ୍ତୁ, ସେ କେସ୍ରେ ପୁଲିସ ପାଖରେ ଯେଉଁ ଇନଫର୍ମେସନ୍ ଆସିଲା କି ମାନେ ଚାରିଜଣ ଲୋକ ଗାଁକୁ ଯାଇଥିଲେ, ତାଙ୍କ ଭିତରେ କିଛି ମାନେ ଟସଲ ମଧ୍ୟ ହେଇଥିଲା। ସବସିକ୍ୱେଣ୍ଟଲି ଡେଲାଙ୍ଗ ପୁଲିସ ଷ୍ଟେସନରେ ଘଟଣାକୁ ଇଣ୍ଟିମେଟ୍ କରାହେଇଛି ଆଣ୍ଡ ବର୍ତ୍ତମାନ ଥାନା ଆଇଆଇସି ଏବଂ ଏସ୍ଡିପିଓ ତାର ଏନକ୍ୱାରି ମଧ୍ୟ କରୁଛନ୍ତି। ଆଣ୍ଡ ଯେଉଁ ଆଲିଗେସନ୍ ରହୁଛି regarding illegal fake currency machine or anything, ତାର ଆମେ ଭେରିଫିକେସନ୍ କରୁଛୁ ଆଣ୍ଡ ଭେରିଫିକେସନ୍ ସରିଲା ପରେ ଆମେ ଜନସାଧାରଣଙ୍କୁ ଅବଗତ କରାଇବୁ।
ହନୁମାନ ଟଙ୍କା କି ଜାଲ ନୋଟ୍ କାରବାର, ସେ ନେଇ ତଦନ୍ତ ଚଳାଇଛି ପୋଲିସ। ଡେଲାଙ୍ଗରୁ ତ୍ରିନାଥ ମଲ୍ଲିକ ଏବଂ ପୁରୀରୁ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ମାହାଙ୍ଗାରେ 4 ବର୍ଷ ହେଲା ଚାଲିଛି ମେଗା ପାନୀୟ ଜଳ ପ୍ରକଳ୍ପ। 200 କୋଟି ଟଙ୍କାର ପ୍ରକଳ୍ପ ହେଲେ ସରିବାର ନାଁ ଧରୁନାହିଁ। ଏ ସମ୍ପର୍କିତ ଖବର ଉପରେ ନଜର ପକାଇବା, କିନ୍ତୁ ସମୟ ଏକ ବ୍ରେକ୍ର।
ପ୍ରାୟୋଜକ
ODM Global School, because your child deserves the best.
ମାହାଙ୍ଗାରେ 4 ବର୍ଷ ହେଲା ଚାଲିଛି ମେଗା ପାନୀୟ ଜଳ ପ୍ରକଳ୍ପ। 200 କୋଟି ଟଙ୍କାର ପ୍ରକଳ୍ପ ହେଲେ ସରିବାର ନାଁ ଧରୁନି। ପାଣି ଟୋପେ ପାଇଁ ଚାହିଁ ବସିଛନ୍ତି 44 ପଞ୍ଚାୟତର 211 ଖଣ୍ଡ ଗାଁର 2.5 ଲକ୍ଷ ଲୋକ।
କମିଂ ଅପ୍ ର ପ୍ରାୟୋଜକ
ODM Global School, because your child deserves the best.
ପବିତ୍ର ଅକ୍ଷୟ ତୃତୀୟାରେ ଅରୁନ୍ଧତୀ ଜୁଏଲର୍ସର ଅକ୍ଷୟଶ୍ରୀ ସୁନା ଗହଣାର ମେକିଂ ଚାର୍ଜ ମାତ୍ର 899, ଯାହା ବଜାରରେ ମିଳୁଥିବା ଫ୍ଲାଟ୍ 50% ବା ଅନ୍ୟ ଅଫର ଠାରୁ ବି କମ୍। ତା ସହ ପାଆନ୍ତୁ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ସେଭିଂ ଅଫର। ଆପଣଙ୍କ ଅକ୍ଷୟଶ୍ରୀ, ଆପଣଙ୍କ ସମୃଦ୍ଧିର ଶୁଭ ଆରମ୍ଭ। ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ସମସ୍ତଙ୍କୁ ନମସ୍କାର। ପ୍ରଥମେ ମାନ୍ୟବର ମନ୍ତ୍ରୀ ବନ୍ଧୁ ସୂର୍ଯ୍ୟବଂଶୀ ସୂରଜକୁ ଧନ୍ୟବାଦ ଦେବେ। ଆତ୍ମନିର୍ଭର ଓଡ଼ିଶା ପରେ ଏଜୁକେସନ ଏମିନେନ୍ସରେ ମଧ୍ୟ ନିଜର ଉପସ୍ଥିତି ଜାହିର କରିଛନ୍ତି। ବହୁତ ଧନ୍ୟବାଦ ସୂରଜ ବାବୁ।
ଧନ୍ୟବାଦ।
ଆଜି କେବଳ ଶିକ୍ଷା ବିଷୟରେ ଆମେ କଥା ହେବା। ସୁଯୋଗ ବହୁତ ଦିନରୁ ଆମେ ଅପେକ୍ଷା ମଧ୍ୟ କରିଥିଲୁ, କାରଣ ଗତଥର ଆମକୁ ସ୍ପୋର୍ଟସ, କଲଚରାଲ, ଓଡ଼ିଆ ଅସ୍ମିତା ଏ ସବୁ ବିଷୟରେ କଥା ହେବା ପାଇଁ ପଡ଼ିଥିଲା। ସୂରଜ ବାବୁ, ବହୁତ ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ପ୍ରସଙ୍ଗ, କାରଣ ମୋ ଓଡ଼ିଶା ଶିକ୍ଷାରେ ଆଗକୁ ଗଲେ ଯାଇ ଆମେ ଗର୍ବ ଅନୁଭବ କରିପାରିବା ଆଉ ମୋ ଓଡ଼ିଆ ଲୋକମାନେ ବି ଗର୍ବ ଅନୁଭବ କରିପାରିବେ। ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ ରହିବ ଯେ ଯେହେତୁ ରାତି ଅଧିଆ ବିଧାନସଭାରେ ବିଭିନ୍ନ ପ୍ରକାରରେ ଆଲୋଚନା ହେଇ ୟୁନିଭର୍ସିଟି ବିଲ୍ ପାରିତ ହୋଇଛି, ତାପରେ ଓଡ଼ିଶା ଶିକ୍ଷାରେ କ'ଣ ପରିବର୍ତ୍ତନ ହେବା ପାଇଁ ଯାଉଛି?
ଧନ୍ୟବାଦ ମାନସ ବାବୁ, ଆପଣଙ୍କର ଏ ଯୋଉ କାର୍ଯ୍ୟକ୍ରମ ନିଶ୍ଚିତ
ବଲାଙ୍ଗୀର ସହର ଦେଇ 57 ଏବଂ 21 ନମ୍ବର ଜାତୀୟ ରାଜପଥ ଯାଇଛି। ଅଧିକାଂଶ ସମୟରେ ଟ୍ରାଫିକ୍ ସମସ୍ୟା ସାଙ୍ଗକୁ ଦୁର୍ଘଟଣା ହେଉଥିବାରୁ ବାଇପାସ୍ ନିର୍ମାଣ ପାଇଁ ବିଭିନ୍ନ ସମୟରେ ସହରବାସୀ ଆନ୍ଦୋଳନ କରିଛନ୍ତି, ଦାବି କରିଛନ୍ତି। 2021 ପରେ ବାଇପାସ୍ ନିର୍ମାଣ କାମ ଆରମ୍ଭ ହେଲା ସିନା, କିନ୍ତୁ କଚ୍ଛପ ଗତିରେ ଚାଲୁଥିବାରୁ ଏ ଯାଏଁ ବି ସରୁନାହିଁ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି।
ଟ୍ରାଫିକ୍ ସମସ୍ୟାକୁ ହାଲକା କରିବା ଏବଂ ଦୁର୍ଘଟଣା କମାଇବାକୁ ବଲାଙ୍ଗୀର ସହରର ମାଧିଆପାଲିରୁ ସଦାଇପାଲି ଓ ଖୁଜେନପାଲିରୁ ମାଧିଆପାଲିକୁ 12 କିଲୋମିଟର ବାଇପାସ୍ ନିର୍ମାଣ ଚାଲିଛି। ତେବେ ଖୁଜେନପାଲିରୁ ମାଧିଆପାଲି ଚାଲିଥିବା ବାଇପାସ୍ ନିର୍ମାଣ କାମ କଚ୍ଛପ ଗତିରେ ଚାଲୁଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା କଡ଼ରେ ଗୋଡ଼ି ମାଟି ପଡ଼ି ରହିଛି। ସେହି ବାଟ ଦେଇ ଯାଉଥିବା ଲୋକେ ଧୂଳି ମାଟିର ଯେଉଁ ଅବସ୍ଥା ହେଉଛନ୍ତି ତାହା କହିହେବନି। ପୁଣି ବାଇପାସ୍ ସମ୍ପୂର୍ଣ୍ଣ ନିର୍ମାଣ ସରିନଥିବାରୁ ଏବେ ବି ମାଲ ପରିବହନ ଟ୍ରକ୍ଗୁଡ଼ିକ ସହର ଦୁଇପଟରେ ଦିନ ସାରା ଛିଡ଼ା ହୋଇ ରହୁଛି। ରାତିରେ ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ ଅଘୋଷିତ ସ୍ପିଡ୍ ପ୍ରତିଯୋଗିତା ହେଉଛି। ଫଳରେ ଦୁର୍ଘଟଣା ବଢ଼ୁଛି ବୋଲି ବସ୍ ମାଲିକ ସଂଘ ଅଭିଯୋଗ କରିଛି।
ଅନେକ ସମୟରେ ଦେଖବାର୍କେ ମିଲିଛେ, କିଛି ଲୋକ ଯେନ୍ମାନେ ଗାଁ ଗହଳିର ଚାଳକ ଅଛନ୍, ସେମାନେ ମାନେ ଫିସଲି କରି ପଡ଼ି ଯାଉଛନ୍, ଖଡ଼ିଆ ଖାବରା ହଉଛନ୍ ଏବଂ ଗୋଟେ ଯେନ୍ ନିୟମ ରହିଛେ ଖୋଲାଖୋଲି ଭାବେ ସେମାନେ ଉଲ୍ଲଙ୍ଘନ କରୁଛନ୍। ଯେନ୍ ଡଷ୍ଟ ପଡ଼ୁଛେ, ଯେନ୍ ଏରିଆରେ କାମ କରୁଛନ୍, ସେ ଏରିଆରେ ପାଣି ଟିକେ ଟିକେ ଦେବାର କଥା ତାର ରହିଛେ।
ଯେ ବାଇପାସ୍ ନାଇଁ ଥିବାରୁ ଆମର ଯେତିକି ହେଭି ଟ୍ରକ୍ ଗୁଡ଼ାକ ଟାଉନ୍ ଦେଇକିରି ଯାଉଛେ ଏବଂ ରାତ୍ରିରେ ରାତ୍ରିକାଳୀନ ଆମର ବସ୍ ସେବା ଯେନ୍ଟା ଆମେ ଦେଉଛୁଁ, ସେମାନଙ୍କୁ ବି ବହୁତ ଅସୁବିଧା ହେଉଛି ଟାଉନ୍ ଭିତରେ ଯିବାର୍ ଲାଗି। ଯଦି ବାଇପାସ୍ ଥିତା, ବାଇପାସ୍ରେ ଆମର ସବୁ ବସ୍ ଗୁଡ଼ାକ ବାଇପାସ୍ରେ ଯାଇକିରି ଆଉଟରରେ ପ୍ୟାସେଞ୍ଜର ମାନେ ସେମାନେ ଆରାମସେ ଚଢ଼ି ପାରତେ ଏବଂ ଏଇ ଯେନ୍ ହେଭି ଟ୍ରକ୍ ଗୁଡ଼ାକ ଯେନ୍ ଟାଉନ୍ ଭିତରୁ ପାସ୍ କରୁଛେ, ସେମାନେ ବାଇପାସ୍ରେ ଯାଇପାରତେ।
ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ ନିକଟରେ ବାଇପାସ୍ ନିର୍ମାଣ କାମର ସମୀକ୍ଷା କରିଛନ୍ତି। 2013 ମସିହାରୁ 3 ଥର ଶିଳାନ୍ୟାସ ପରେ 2021ରେ କାମ ଆରମ୍ଭ ହେଲା। ପ୍ରକଳ୍ପର ବ୍ୟୟବରାଦ 136 କୋଟିରୁ ଆସି 236 କୋଟି ଟଙ୍କାରେ ପହଞ୍ଚିଲାଣି, ହେଲେ କାମ ସରୁନି। ପୁଣି କାମ କରୁଥିବା ଠିକାଦାର ସରକାରୀ ଓ ଜଙ୍ଗଲ ଜମିରୁ ବେଆଇନ ଭାବେ ମାଟି ଖୋଳି ନିର୍ମାଣ କାମରେ ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ନିର୍ମାଣ ବେଳେ ପାଣି ବ୍ୟବହାର ହେଉନଥିବାରୁ ଭୀଷଣ ବାୟୁ ପ୍ରଦୂଷଣ ହେଉଥିବା ବିଧାୟକ କଳିକେଶ ନାରାୟଣ ସିଂଦେଓ କହିଛନ୍ତି। ସେପଟେ ଜାତୀୟ ରାଜପଥ ବିଭାଗ କହୁଛି, 2026 ଡିସେମ୍ବର ସୁଦ୍ଧା କାମ ସରିବ। ଏବେ 60% କାମ ସରିଛି, ଆଉ 40%ରୁ କିଛି ସରକାରୀ ଜମି ହସ୍ତାନ୍ତର ବାକି ରହିଛି। ସେସବୁ ହୋଇଗଲେ ନିର୍ମାଣ କାମ ସାରିବାରେ ଅସୁବିଧା ରହିବ ନାହିଁ ବୋଲି କହିଛନ୍ତି ଜାତୀୟ ରାଜପଥ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ।
ଯେଉଁ କାମ ଗାଁ ଭିତରୁ ଯାଉଛି, ତା ଉପରେ ସେ ଡଷ୍ଟ ପଲ୍ୟୁସନର ସିଭିୟର କମ୍ପ୍ଲେଣ୍ଟ ଆସିଛି। ତାର ଛଡ଼ା କମ୍ପ୍ଲେଣ୍ଟ ଆସିଛି କି କଣ୍ଟ୍ରାକ୍ଟର ବିଭିନ୍ନ ସରକାରୀ ଜାଗା, ବନ୍ଧ ଆଉ ଫରେଷ୍ଟ ଲ୍ୟାଣ୍ଡରୁ ମାଟି କାଢ଼ିକରି ସେ ବେସ୍ ବନାଇବାରେ ବ୍ୟବହାର କରୁଛନ୍ତି ଇଲିଗାଲି।
ତଦନ୍ତ ତ ସେମାନେ ତହସିଲ କରିବେ, ମୋର ତଦନ୍ତ କରି କିଛି ନାହିଁ। ଆଉ ଯେଉଁଟା ବର୍ତ୍ତମାନ ଆପଣ କହିଲେ ସେଟା ମୁଁ ଜାଣିନି, ତାକୁ ମୁଁ ଦେଖିବି। ବର୍ତ୍ତମାନ 40% କାମ ସରିଯାଇଛି, ଆଉ 3ଟା ଆରବିର କାମ ଚାଲିଛି। ଫରେଷ୍ଟ ଡାଇଭର୍ସନ ବର୍ତ୍ତମାନ ଆପ୍ରୁଭାଲ୍ ହେଲା, ଆଉ ଆଡ଼ିସନାଲ୍ ଲ୍ୟାଣ୍ଡ ପାଇଁ ତହସିଲଦାରଙ୍କ ପାଖରେ ପେଣ୍ଡିଂ ଅଛି, ସେ ଆସିଲା ପରେ କାମ ଆହୁରି ସ୍ପିଡ଼ ଚାଲିବ।
ବଲାଙ୍ଗୀର ସହରକୁ ବାଇପାସ୍ ନଥିବା କାରଣରୁ ଦିନବେଳା ସହର ବାହାରେ ସମସ୍ତ ଟ୍ରକ୍, ଟ୍ୟାଙ୍କର ଭଳି ମାଲ ବୋଝେଇ ଗାଡ଼ି ଅଟକି ରହୁଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
4 ବର୍ଷରୁ ଅଧିକ ହେଲାଣି କଟକ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ 200 କୋଟି ଟଙ୍କା ବ୍ୟୟରେ ଚାଲିଥିବା ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ଏବେ ସରିବାର ନାଁ ଧରୁନାହିଁ। ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର 44ଟି ପଞ୍ଚାୟତର 211ଟି ଗାଁର ଲୋକେ ଉପକୃତ ହେବେ। ହେଲେ ପ୍ରକଳ୍ପ କେବେ ସରିବ ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ପ୍ରକଳ୍ପ ବିଳମ୍ବ ହେଉଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି। ସେପଟେ ବିଳମ୍ବ ନେଇ ମାହାଙ୍ଗା ବିଧାୟକ ପୂର୍ବ ସରକାରଙ୍କୁ ଦାୟୀ କରିବା ସହିତ ଆସନ୍ତା ମେ 20 ତାରିଖରେ ଏହା କାର୍ଯ୍ୟକ୍ଷମ ହେବ ବୋଲି କହିଛନ୍ତି।
ଏ ହେଉଛି ସେହି ମେଗା ପାନୀୟ ଜଳ ପ୍ରକଳ୍ପ। 2020-21ରେ ବିଜେଡି ସରକାର ସମୟରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ସେତେବେଳେ ଏହାର ବ୍ୟୟବରାଦ ଥିଲା 194 କୋଟି 91 ଲକ୍ଷ ଟଙ୍କା। ଏବେ ଏହା ବଢ଼ିଗଲାଣି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ମେଗା ପାନୀୟ ଜଳ ପ୍ରକଳ୍ପ ଦ୍ୱାରା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ମାହାଙ୍ଗା ବ୍ଲକର 37ଟି ଓ ନିଶ୍ଚିନ୍ତ କୋଇଲି ବ୍ଲକର 7ଟି ପଞ୍ଚାୟତର 211ଟି ଗାଁର 2.5 ଲକ୍ଷ ଲୋକ ଉପକୃତ ହେବେ। ହେଲେ କାମ ସରୁନି କି କାର୍ଯ୍ୟକ୍ଷମ ହୋଇପାରୁନି ପ୍ରକଳ୍ପ। ଏବେ ବି ଅନେକ ସ୍ଥାନରେ ପାଇପ୍ ରାସ୍ତା କଡ଼ରେ ପଡ଼ି ରହିଛି। ସେପଟେ ଏବେ ଖରା ଦିନରେ ଲୋକେ ପିଇବା ପାଣି ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏ ତ ଆଜ୍ଞା ବହୁତ ଦିନରୁ ଏଇଟା ହେଉଛି ପୂର୍ବ ସରକାର ନବୀନ ବାବୁଙ୍କ ସମୟର ଏଇଟା ହେଉଛି ଯୋଜନା। କୋଟି କୋଟି ଟଙ୍କା ଖର୍ଚ୍ଚ ହେଇ ତାକୁ କରାହେଇଥିଲା। ଏ ତ ଅଧ ପାନ୍ତରେ ପଡ଼ିଛି, ତାକୁ ତ କେହି ଗୋଟେ ରିସ୍କ ନେଉନାହାନ୍ତି। ତାର ଇଚ୍ଛା ଶକ୍ତି ଅଭାବ, କାମ ହେଇପାରୁନି। ଲୋକ ଏଇ ଯେଉଁ ସିଜନରେ ଯେଉଁ ବର୍ତ୍ତମାନ ଗରମ ହେଉଛି, ପାଣି ଟିକେ ପାଇବାକୁ ଯେଉଁ ହଇରାଣ ପିଇବା ପାଇଁ ବା ବର୍ତ୍ତମାନ ଡହଳ ବିକଳ ହେଉଛନ୍ତି, ସେଭଳି ସୁବିଧା କିଛି ନାହିଁ, ବଡ଼ ହଇରାଣ ଆମେ ଅଛୁ।
ରାସ୍ତା କଡ଼ରେ ଏବେ ପଡ଼ିଲା, ନାଳ ଭିତରେ ପଡ଼ିଥିଲା, କେଉଁଠି ପଡ଼ିଆ ଫଡ଼ିଆ ଦେଖି ପକେଇଥିଲେ, ଏବେ ନାଳ ଉପରକୁ ଆଣି ପକେଇଛି। ଖରାଦିନ ପାଇଁ ପାଣି ପାଇଁ ତ ସମସ୍ୟାଟେ ବହୁତ ହେଉଛି। ଟ୍ୟୁବୱେଲ୍ ଫୁଏଲ୍ ଯେଉଁ ଅଛି ଶୁଖି ଯାଉଛି, ଟ୍ୟୁବୱେଲ୍ରେ ପାଣି ବାହାରୁନି। ଯେଉଁ ଗୋଟା ଗୋଟା ଟ୍ୟୁବୱେଲ୍ ଅଛି, ଟ୍ୟୁବୱେଲ୍ରେ ବି ପାଣି ବାହାରୁନି।
ସରକାର ଗଲା, ସରକାର ଆସିଲା, ହେଲେ ପ୍ରୋଜେକ୍ଟ ସରିବା ନା ଧରୁନି। ତୁରନ୍ତ ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ କରି ପ୍ରତି ଘରକୁ ପାନୀୟ ଜଳ ଯୋଗାଇ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ବିଳମ୍ବ ପାଇଁ ମାହାଙ୍ଗା ବିଧାୟକ ପୂର୍ବ ସରକାର ଓ ସେତେବେଳର ପଞ୍ଚାୟତି ରାଜ ମନ୍ତ୍ରୀଙ୍କୁ ଦାୟୀ କରିଛନ୍ତି। ପ୍ରକଳ୍ପ ମେ 20 ତାରିଖ ଭିତରେ ଉଦ୍ଘାଟନ ହେବ ଏବଂ ଲୋକମାନେ ପାଣି ପାଇବେ କହିଛନ୍ତି ସେ।
ପାଣି ପାଇଁ ତ ଅସୁବିଧା ହେଉଛି, ଯାହା ହେଉଛି, ଯାହା ରାସ୍ତାଘାଟ ଭଲ ମନ୍ଦ ଖୋଳାଖୋଳି ହେଇକିରି ପଡ଼ିଲା, ପୁଣି ତା ତଳକୁ ଯାଇକିରି ଉପରକୁ ଆସିକି ଥୁଆ ହେଲା। ପ୍ରୋଜେକ୍ଟଟା ବୋଧେ ଆମେ ଭାବିଲୁ ଆରି ଭିତରେ ହେଇଯିବ, କିନ୍ତୁ ସେ ସମସ୍ୟା ଆଜି ଯାକେ ବି ସୁଧୁରୁନି ନା ହେଇପାରୁନି।
ବିଗତ ସରକାରରେ ଏବଂ ବିଗତ ଦିନର ପୂର୍ବତନ ବିଧାୟକ ବା ପୂର୍ବତନ ମନ୍ତ୍ରୀ, ସେ ବିଭାଗର ମନ୍ତ୍ରୀ ଥିଲେ, କୌଣସି ଏକ ଆଖି ଦୃଶିଆ କାର୍ଯ୍ୟକ୍ରମ କରାଗଲା ନାହିଁ। କିନ୍ତୁ ଏ 10 ମାସ ଭିତରେ ଆମେ ପ୍ରଥମ ପର୍ଯ୍ୟାୟରେ 10ଟି, ଦ୍ୱିତୀୟ ପର୍ଯ୍ୟାୟରେ 6ଟି ପଞ୍ଚାୟତର ସାମ୍ପୁଲ ଟେଷ୍ଟ ସରିଲାଣି ଏବଂ ପାଣି ମଧ୍ୟ ଟ୍ରାଏଲ୍ ରନ୍ ଚାଲିଛି ଏବଂ ମେ 20 ତାରିଖ ଭିତରେ ଏଇଟା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯିବ।
ବିଧାୟକଙ୍କ କଥା ଲୋକଙ୍କୁ ବଡ଼ ଆଶ୍ୱସ୍ତି ଦେଇଛି। ହେଲେ ମେ 20 ତାରିଖରୁ ପାଣି ମିଳିବ ନା ବିଧାୟକଙ୍କ ପ୍ରତିଶ୍ରୁତି ପାଣିର ଗାର ହୋଇଯିବ, ତାହା ମଧ୍ୟ ସ୍ପଷ୍ଟ ହୋଇଯିବ। କଟକରୁ ଦୀପକ ଦାସ, ନ୍ୟୁଜ୍ 18 ଓଡ଼ିଆ।